ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି, କମଳା ଗଛରେ କେମିତି କମଳା ବେଶୀ ଧରିବ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, କମଳା ଗଛରେ କମଳା କେମିତି ବେଶୀ ଧରିବ। କମଳା ଗଛଟି ମୁଁ ଛୋଟିଆ ଗଛଟି ଆଣିଥିଲି, ଏଇ ସାଇଜ୍ର ମୁଁ ଆଣିଥିଲି, ଏବେ ବଡ଼ ହେଇଗଲାଣି। ଏଇ ଗଛଟି ମୋର 3 ମାସର ଗଛ ହେଇଛି। ଦେଖନ୍ତୁ, ଫଳ ବି ଫଳେଇଛି। ଦେଖନ୍ତୁ, ଛୋଟିଆ ଗଛ ଯେହେତୁ ବେଶୀ ଫଳ ଧରିନି, ଆଉ ଟିକେ ଗ୍ରୋଥ୍ ହେଇକି ବଡ଼ ହେଲେ ବହୁତ ଫଳ ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ କେମିତି କେୟାର ନେବା ଏ ଖରାଦିନେ ଆମର କମଳା ଭଲ ଧରିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟିଏ ଗାମଲାଟି ଆପଣ ଯେଉଁଥିରେ ଲଗେଇବେ ବି, ସେ ଗାମଲାଟି ନିହାତି ଭାବରେ ଆପଣଙ୍କର 14 ଇଞ୍ଚରୁ ଅଧିକା ହେଇଥିବାର ଦରକାର। 14 ଇଞ୍ଚ ବାଇ 14 ଇଞ୍ଚ, ନହେଲେ 16 ଇଞ୍ଚ ବାଇ 16 ଇଞ୍ଚର ଆଣନ୍ତୁ, ଭଲ ଗଛଟି ଗ୍ରୋଥ୍ ହେବ। ଟିକେ ବଡ଼ ହେବା ପାଇଁ ବି ତାକୁ ମାଟି ଦରକାର ନିହାତି ଭାବରେ। ତାହେଲେ ମୁଁ ତ ଗାମଲା ଟିକେ କେତିକି ଦରକାର ମୁଁ ସେଇ ଗାମଲା ବିଷୟରେ କହିଲି। ଏବେ ଆମେ କେୟାର ନେବା କେମିତି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗଛ ମୂଳରୁ ସବୁ ଯେତିକି ଘାସ ଅନାବନା ଗଛ ପ୍ରଥମେ କାଢ଼ି ନେବେ। କାହିଁକି ଏଗୁଡ଼ିକ କାଢ଼ି ନେଲେ ହିଁ ଆପଣଙ୍କର ଗଛ ଗ୍ରୋଥ୍ ହେବ, ନହେଲେ ଏମାନେ ସାର ସବୁ ନେଇଯିବେ, ସବୁ ଯେତିକି ପ୍ରୋଟିନ୍ ସେମାନେ ନେଇକି ବଡ଼ ହୋଇଯିବେ, ଗଛଟି ଆଉ ହୃଷ୍ଟପୃଷ୍ଟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅନାବନା ଗଛ ଗୁଡ଼ିକ କାଢ଼ି ନେଉଛି। ଘାସ ଗଛ, ଅନାବନା ଗଛ ଯାହା ବି ହେଇଛି ମୁଁ କାଢ଼ି ନଥିଲି, କେବଳ ଆପଣଙ୍କୁ ସେୟାର କରିବି। ଯେମିତି ହେଲେ ତ ଖରାଦିନେ ମୋତେ ଦେବାକୁ ପଡ଼ିବ ଫର୍ଟିଲାଇଜର୍, ମୁଁ ସେଥିପାଇଁ କାଢ଼ି ନଥିଲି। ଫ୍ରେଣ୍ଡସ୍, ଏବେ ତ ମୁଁ ଅନାବନା ଗଛ ସବୁ କାଢ଼ି ନେଲି, ଘାସ ଗଛ। ଏବେ ଆମେ ପ୍ରଥମେ ଟିକେ ହାଲକା ଭାବରେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟିକେ ଯଦି ଖୋଳି ନେବେ ଆପଣଙ୍କର ଜଳ ନିଷ୍କାସନ ଭଲ ହେବ, ଆଉ ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ ବହୁତ ଶୀଘ୍ର ସେ ଗ୍ରହଣ କରିବ ଆଉ ଗଛଟି ଗ୍ରୋଥ୍ ହେବ, ଫଳ ମଧ୍ୟ ଦେବ, ଫୁଲ ମଧ୍ୟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲକି ଟିକେ ଟିକେ ଖୋଳି ନେଉଛି। ମାଟିଟି ଯେତେ ହାଲକା ହେବ ଫ୍ରେଣ୍ଡସ୍, ସେତେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ, ଚେର ଚାରିଆଡ଼େ ବି ସ୍ପ୍ରେଡ଼୍ ହେବ, ଆପଣଙ୍କର ଭଲ ଗଛଟି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ କି ମୁଁ ତ ଖୋଳି ନେଲି। ଆପଣ ଏହିପରି ଭାବରେ ଯେଉଁଠି ଲଗେଇଥାନ୍ତୁ, କୁଣ୍ଡରେ ଲଗାନ୍ତୁ କିମ୍ବା ମାଟିରେ ଲଗାନ୍ତୁ, ଆପଣ ନିଶ୍ଚିତ ଭାବରେ ଏମିତି ଟିକେ ଟିକେ ମାସକୁ ଥରେ ଖୋଳିକି ଆପଣ ଫର୍ଟିଲାଇଜର୍ ଯଦି ଦେବେ, ତାହେଲେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେଇକି ଭଲ ଫଳ ଫୁଲ ଆଉ ଧରିବ। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଏବେ ସାଇଡ଼୍ କରିନେବା, ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି ଦେଖିନେବା। ଦେଖନ୍ତୁ, ଗୋଟିଏ ମୁଁ ଗାମଲା ନେଲି। ଆପଣଙ୍କ ପାଖରେ ଯଦି କିଛି କମ୍ପୋଷ୍ଟ ଅଛି, କିଚେନ୍ କମ୍ପୋଷ୍ଟ ହଉ, ଆପଣ କିଚେନ୍ ୱେଷ୍ଟରେ ଯଦି କମ୍ପୋଷ୍ଟ କରିଛନ୍ତି ସେ କମ୍ପୋଷ୍ଟଟି ନେବେ, ନହେଲେ ଆପଣ ଗୋବର ଖତ ଯଦି ଗୋଟେ ବର୍ଷକର ପୁରୁଣା ଖତ ଅଛି, 3-4 ମାସର ବି ହେଲେ ହେବ, କିନ୍ତୁ ବର୍ଷକର ପୁରୁଣା ଖତରେ ବହୁତ ଭଲ ଗଛ ଗ୍ରୋଥ୍ ହେବ। ମୁଁ ଏବେ କିଛି କମ୍ପୋଷ୍ଟ ନେଉଛି। ମୁଁ କମ୍ପୋଷ୍ଟ ତିଆରି କରିନେଇଥିଲି। ମୁଁ ମୋର କମ୍ପୋଷ୍ଟ ତ ଅଛି, ମୁଁ 3-4 ମାସରେ ଗୋଟେ ଥର ମୋର କମ୍ପୋଷ୍ଟ ଯେମିତି ହେଲେ ହୁଏ, 3 ମାସରେ ଥରେ ସେ କମ୍ପୋଷ୍ଟଟି ମୁଁ ଦେଇନିଏ ଗଛରେ। ଗଛ ବହୁତ ଗ୍ରୋଥ୍ ହେବ, ଭଲ ବି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟିଏ ଦୁଇଟି ଏଥିରେ ମୁଁ 3ଟି ନେଲି ଗଛରେ ଦେବା ପାଇଁ। ଆପଣ ଯେତିକି ନେବେ, ମୋର ମାଟି ଏତିକି ଗୋଟିଏ ଗଛ ଯେହେତୁ ମୁଁ ଏଇଥିରେ 3ଟି ନେଲି, ଗୋଟିଏ ଆଞ୍ଜୁଳା ଯାହାକୁ କୁହନ୍ତି। ଦେଖନ୍ତୁ, ଏତିକି ମୁଁ ନେଇଛି। ଏଥିରେ ମୁଁ କିଛି ସୋରିଷ ପିଡ଼ିଆ ପକାଇବି। ଆପଣଙ୍କୁ ତ ବାରମ୍ବାର କହିଛି, ସୋରିଷ ପିଡ଼ିଆଟି ଆପଣଙ୍କର ଗଛକୁ ବହୁତ ଜଲ୍ଦି ଫୁଲ ଆଣିବାକୁ ଦିଏ। ଦେଖନ୍ତୁ, ମୁଁ ସୋରିଷ ପିଡ଼ିଆ କିଛି ନେଉଛି। ଆପଣ ଏମିତି ଗୁଣ୍ଡ କରିନେବେ, ଯଦି ପାରୁଛନ୍ତି ବି ଗ୍ରାଇଣ୍ଡରରେ, ନହେଲେ ଆପଣ ଗୁଣ୍ଡ କରିନେବେ, କିଛି ବି ଅସୁବିଧା ନାହିଁ। ଏମିତି ହାତରେ ବି ଗୁଣ୍ଡ କଲେ ବି ଚଳିବ। ଏମିତି ଆପଣ ଗୁଣ୍ଡ କରିନେବେ, ପାଣି ଦେଲେ ସେ ଅଟୋମେଟିକ୍ ମିଶିଯିବ। ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛି। ଜଣେ ଫ୍ରେଣ୍ଡସ୍ କହିଥିଲେ ସୋରିଷ ପିଡ଼ିଆ ଘରେ କେମିତି ହେବ। ନିଶ୍ଚିତ ଭାବରେ ମୁଁ ସେ ଭିଡ଼ିଓଟି ବି ସେୟାର କରିବି। ଦେଖନ୍ତୁ, ମୁଁ 3 ମୁଠା ନେଲି ସୋରିଷ ପିଡ଼ିଆ, ଗୋଟିଏ ଆଞ୍ଜୁଳା ନେଇଛି ମୁଁ କମ୍ପୋଷ୍ଟ, ଆଉ 3 ମୁଠା ନେଲି ସୋରିଷ ପିଡ଼ିଆ। ଏବେ ସୋରିଷ ପିଡ଼ିଆ ମୁଁ ନେଲି, ଆଉ ନେବେ ବୋନ୍ ମିଲ୍। ମୁଁ ବୋନ୍ ମିଲ୍ ବି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ବୋନ୍ ମିଲ୍ ନେଉଛି। ଦେଖନ୍ତୁ, ବୋନ୍ ମିଲ୍ ମୁଁ ନେଉଛି। ବୋନ୍ ମିଲ୍ ମୁଁ ଏଥିରେ 2ଟି ଦେଲି। ଏବେ ଆମେ ଫେଣ୍ଟି ନେବା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବୋନ୍ ମିଲ୍ଟି ଦେଲେ ଆପଣଙ୍କର ଫୁଲ ଅତି ଜଲ୍ଦି ଆସିବ, ଆଉ ସୋରିଷ ପିଡ଼ିଆ ଦେଲେ ବି ବହୁତ ଫୁଲ ହେବ, ଗଛ ବି ଭଲ ଗ୍ରୋଥ୍ କରିବ। ଆଉ କମ୍ପୋଷ୍ଟ ମଧ୍ୟ ଦେଲେ ଆପଣଙ୍କର ବହୁତ ପ୍ରୋଟିନ୍ ମିଳିବ ଗଛକୁ। ଆପଣ ଗୋବର ଖତ ବି ଦେଇପାରିବେ, ନହେଲେ କମ୍ପୋଷ୍ଟ ଦେଇପାରିବେ, ଡିକମ୍ପୋଷ୍ଟ ଆପଣ ଯାହା ବି ଦେଉଛନ୍ତି ଗୋଟିଏ ହିଁ ଦିଅନ୍ତୁ, ନହେଲେ ଗଛଟି ଝାଉଁଳି ଯିବ, ତାକୁ ବେଶୀ ପ୍ରୋଟିନ୍ ହେଇଯିବ। ଆମେ ଯେମିତି ଖାଦ୍ୟ ଖାଉଛେ ଆମ ପେଟକୁ ଚାହିଁକି, ସେମିତି ତାର ପେଟକୁ ମଧ୍ୟ ସେମିତି ଦେବା ଉଚିତ। ବେଶୀ ଯଦି ଦେବେ ଗଛଟି ମରିଯିବାର ସମ୍ଭାବନା ଥିବ। ସେଥିପାଇଁ ଆପଣ ଯଦି ଡିକମ୍ପୋଷ୍ଟ ଦେଉଛନ୍ତି ତାହେଲେ ଗୋବର ଖତ ଦିଅନ୍ତୁନି, ଗୋବର ଖତ ଦେଲେ ଡିକମ୍ପୋଷ୍ଟ ଦିଅନ୍ତୁନି। ବର୍ତ୍ତମାନ ମୋର ମିକ୍ସଚର୍ଟି ରେଡ଼ି ହେଇଗଲା। ମୁଁ ପକେଇଲି ଡିକମ୍ପୋଷ୍ଟ ଆଉ ବୋନ୍ ମିଲ୍ ଆଉ ସୋରିଷ ପିଡ଼ିଆ। ଆମେ ଏବେ ପକେଇ ନେବା ଗଛଟି। ଦେଖନ୍ତୁ, ମୁଁ ଏବେ ପକେଇ ନେଉଛି। ଆପଣ ଗଛ ଚାରିପଟେ ହିଁ ପକେଇ ନେବେ। ଏବେ ଚାରିପଟ ଯାକ ମୁଁ ପକେଇ ନେଉଛି। ଆପଣ ଏମିତି ହିଁ ପକେଇ ନେବେ। ଏବେ ମୁଁ ପକେଇ ନେଲି। ଟିକିଏ ମିଶାଇ ଦେବା ଆମେ ମାଟି ଦେହରେ। ଏମିତି ଯଦି ମାଟି ଦେହରେ ଆପଣ ମିଶାଇ ନେଉଛନ୍ତି, ପାଣି ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଜଲ୍ଦି କାମ କରିବ, ଗଛଟି ବହୁତ ଜଲ୍ଦି ଗ୍ରୋଥ୍ ହେବ। କାହିଁକି ମାଟିରେ ଆମେ ମିଶାଇ ଦେଉଛନ୍ତି ଅଳ୍ପ ଅଳ୍ପ, ସେ ମାଟି ଭିତରେ ରହିକି ଜଲ୍ଦି ପ୍ରୋଟିନ୍ ଯୋଗାଇବ ଗଛକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଲି ଫର୍ଟିଲାଇଜରକୁ। ଏବେ ମୋର ମାଟି କମ୍ ଅଛି, ମୁଁ ଟିକେ ଆଉ ମାଟି ବି ଦେଇନେବି। ଦେଖନ୍ତୁ, ଏମିତି ଯଦି ତଳେ ଗଛ ବି ହେଇଛି, ଆପଣ ଏ ଗଛକୁ ଟିକେ ସାଇଡ଼୍ କରିକି ଆପଣ ମାଟି ପକାଇ ନେବେ। ଏବେ ମୁଁ ସବୁ ମାଟି ବି ପକାଇ ନେଲି। ଏବେ ଆମେ ପାଣି ଦେଇନେବା, ଅଳ୍ପ ପାଣି ଦେବା, କାହିଁକି ଆମେ ଯେହେତୁ ଫର୍ଟିଲାଇଜରଟି ପକାଇଛେ, ତଳେ ସେ ପାଣିରେ ନିଷ୍କାସନ ହେଇଗଲେ ସେ ପ୍ରୋଟିନ୍ଟି ତା'ର ତଳକୁ ପଳାଇବ। ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଆଉ ଖରାଦିନ ଯେହେତୁ, ଯଦି ଆପଣଙ୍କର ଫଳ ଆସିନି, ଫୁଲ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବେଶୀ ପାଣି ଦେବେନି। 2 ଦିନକୁ ଥରେ ଦେବେ। ଶୁଖିଲା ପରେ ଗଛ ଟିକିଏ ଶୁଖି ଆସିଲେ ଆପଣ ପାଣି ଦେବେ, ଯଦି ଶୁଖି ଯାଉଛନ୍ତି ଭାବୁଛନ୍ତି, ନହେଲେ ବେଶୀ ପାଣି ଦେବେନି। ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, କମଳା ହେଉ କିମ୍ବା ଲେମ୍ବୁ ହେଉ, ବେଶୀ ପାଣି ଦେଲେ ଗଛଟି ଗ୍ରୋଥ୍ ହେଇଯିବ, ଫୁଲ ଧରିବନି କି ଫଳ ଧରିବନି। ସେଥିପାଇଁ ଆମେ ଅଳ୍ପ ପାଣି ଦେବା ଆଉ 2 ଦିନ 3 ଦିନକୁ ଥରେ ଦେବା। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିଲି, 2-3 ଦିନକୁ ପାଣି ଦେବେ। ତାପରେ ଫଳ ଯେତେବେଳେ ଆସିବ ଆପଣଙ୍କର, ଫୁଲ ଧରିକି ଯେତେବେଳେ ଫଳ ଆସିବା ପାଇଁ ଛୋଟ ଛୋଟ ଫଳ ଆସିଛି, ତାହେଲେ ଆପଣ ପାଣି ଦେବେ। ଗୋଟେ ଦିନ ଛଡ଼ା ଦିନେ ଛଡ଼ା ଦିନେ ଦେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି କମଳା ଗଛରେ କମଳା କେମିତି ହେବ। ଦେଖନ୍ତୁ, 2ଟି କମଳା ବି ମୋର ହେଇଯାଇଛି। ଦେଖନ୍ତୁ, ଗଛରେ ଏଇଠି କମଳା ହେଇଛି, କମଳା ବି ହେଇଛି, ଟିକେ ବଡ଼ ବି ହେଇଗଲାଣି, ଆହୁରି ପୁଣି ଫୁଲ ବି ଧରିବ। ଦେଖନ୍ତୁ, ଏଇଠି ବି ଫୁଲ ଧରିବା ପାଇଁ ଆସିଗଲାଣି ଏବେ। ସେଥିପାଇଁ ମୁଁ ଦେଇଦେଲି ଫର୍ଟିଲାଇଜରଟି, ଅତି ଜଲ୍ଦି କଢ଼ ବି ମୋର ପଳେଇ ଆସିବ ଆଉ ଫୁଲ ହେଇକି ନିଶ୍ଚିତ ଭାବରେ ଭଲ ଫଳ ଧରିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଗୋଟିଏ ବାଡ଼ି ବଗିଚାରେ ଗଛଟିଏ ଲଗାଉଛନ୍ତି, ଆପଣ ଫଳ ପାଉଛନ୍ତି, କେତେ ଆନନ୍ଦ ଲାଗୁଛି। ଯେତେବେଳେ ତୋଳୁଛନ୍ତି ବହୁତ ଭଲ ଲାଗୁଛି ନା? ମୁଁ ଆମ୍ବ ଗଛଟି ଲଗେଇଥିଲି, ମୋର କାଲି ବି ଆମ୍ବଟିରେ ଆମ୍ବଟି ପାଚି ଯାଇଥିଲା। ମୁଁ ଆଉ ଆପଣଙ୍କୁ ସେୟାର କରିପାରିଲିନି। ସେ ଏତେ ଫ୍ରେଣ୍ଡସ୍, ମିଠା ସେ ଆମ୍ବ ମୋ ହଜବେଣ୍ଡ, ମୋ ଝିଅ ବି କହିକି ଖୁସି ହେଇଗଲା ଖାଇକି ସେ ଆମ୍ବଟି। ମୋତେ ଏତେ ଖୁସି ଲାଗିଲା, ଯାହା ହଉ ଗୋଟିଏ ଗଛ ଯଦି ଲଗେଇକି ଫଳ ଫଳେଇକି ଯଦି ମୁଁ ଘରେ ଆଣିକି ସମସ୍ତଙ୍କୁ ଖୁସି କରେଇ ପାରୁଛି, ତାହେଲେ କେତେ ଖୁସି ଲାଗିବ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷା ରଖନ୍ତୁ ଆଉ ଅମ୍ଳଜାନ ପାଆନ୍ତୁ। ଫ୍ରେଣ୍ଡସ୍ ମାନେ, ତାହେଲେ ନିଶ୍ଚିତ ଲଗେଇବେ ନା? ଗୋଟିଏ ଗଛ ଲଗେଇକି ଆପଣ କମଳା ଗୋଟିଏ ଯଦି କାଢ଼ୁଛନ୍ତି, ବହୁତ ଖୁସି ଲାଗିବ। ସେଇଠି ଆପଣ ଘରେ ସମସ୍ତଙ୍କୁ ଦେଉଛନ୍ତି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। କୌଣସି ଗଛ ଉପରେ ଯଦି ଭିଡ଼ିଓ ଦରକାର, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରୁଛି ଆଉ କରିବି ମଧ୍ୟ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।